ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନେଇ ବୟାନ ଦେଲେ ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି, କାରଣ ୱାଶିଂଟନ ରୁଷିଆ ତୈଳ କିଣିବା ପାଇଁ ଭାରତ ଉପରେ ଟାରିଫ ଲଗାଇଛି। ଅସ୍ତ୍ରଶସ୍ତ୍ର ଯୋଗାଣର ବିଳମ୍ବ ପ୍ରସଙ୍ଗରେ ଭାରତ ଓ ମୋଦିଙ୍କ ସହ କଥା ଉଠାଇ ଟ୍ରମ୍ପ ରିପବ୍ଲିକାନ ପାର୍ଟି ସଦସ୍ୟଙ୍କ ସହ ଏକ ବୈଠକ ସମୟରେ ଏହି ମନ୍ତବ୍ୟ ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନୂତନ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ୱାଶିଂଟନରେ ରୁଷ ସହିତ ଭାରତର ଶକ୍ତି ବାଣିଜ୍ୟ ସମ୍ପର୍କରେ ପ୍ରଶ୍ନ ଉଠାଯାଉଛି। ଯଦିଓ ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ରୁଷରୁ ତେଲ କିଣିବା ଏହାର ଘରୋଇ ଶକ୍ତି ଆବଶ୍ୟକତା ପାଇଁ ଅତ୍ୟାବଶ୍ୟକ, ଟ୍ରମ୍ପ ଏହା କରିବା ପାଇଁ ଭାରତ ଉପରେ ଲଗାତାର ଚାପ ପକାଉଛି। ଏହା ସହିତ ଭାରତ ଉପରେ ପୂର୍ବରୁ 50% ଟାରିଫ ଲାଗୁ କରିସାରିଥିବା ଟ୍ରମ୍ପ ଏହାକୁ ଆହୁରି ଅଧିକ ବୃଦ୍ଧି କରିବାକୁ ଧମକ ଦେଉଛନ୍ତି। ଅନ୍ୟପଟେ ହାଉସ୍ ରିପବ୍ଲିକାନ ପାର୍ଟି ସଦସ୍ୟଙ୍କ ରିଟ୍ରିଟ୍ ହେଉଛି ଆମେରିକାର ପ୍ରତିନିଧି ସଭାର ରିପବ୍ଲିକାନ ପାର୍ଟି ସଦସ୍ୟମାନଙ୍କର ଏକ ବାର୍ଷିକ ବୈଠକ। ତେବେ ଏହି ଅବସରରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରୁଥିବା କଥା ଆଲୋଚନା ହେଉଥିଲା, ଯେଉଁଥିରେ ରୁଷରୁ ତୈଳ କ୍ରୟ ଉପରେ 25% ଟାରିଫ ମଧ୍ୟ ସାମିଲ ଅଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଭାରତ 68ଟି ଆପାଚି ହେଲିକପ୍ଟର ଅର୍ଡର କରିଛି। ତେବେ ଗୋଟିଏ ଦିନ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ନୂଆଦିଲ୍ଲୀ ରୁଷ ତୈଳ ଆମଦାନୀ ପ୍ରସଙ୍ଗରେ ଆମେରିକାର ଚିନ୍ତାକୁ ସମାଧାନ ନ କରେ, ତେବେ ୱାଶିଂଟନ ଭାରତୀୟ ସାମଗ୍ରୀ ଉପରେ ଆହୁରି ଟାରିଫ ଲଗାଇବ। ଯଦି ଭାରତ ରୁଷ ସହ କାରବାର ବଢ଼ାଏ, ତେବେ ଆମେରିକା ବହୁତ ଶୀଘ୍ର ଟାରିଫ ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।